ସମସ୍ତଙ୍କୁ ସବୁବେଳେ ହସାଉଥିବା ଲୋକଟା ଆଜି କିନ୍ତୁ ସମସ୍ତଙ୍କୁ କନ୍ଦାଇ ଦେଲା। ହଁ ଆଜ୍ଞା, ବହୁଚର୍ଚ୍ଚିତ ହିନ୍ଦୀ ଧାରାବାହିକ ସିଆଇଡିର ଚର୍ଚ୍ଚିତ ଚରିତ୍ର ଦିନେଶ ଫଡନୀସ, ଯିଏକି ଫେଡରିକ୍ ନାଁରେ ପରିଚିତ ଥିଲେ, ସେ ଆଉ ଏ ଦୁନିଆରେ ନାହାନ୍ତି। ଗତ 3 ଦିନ ଧରି ଭେଣ୍ଟିଲେଟରରେ ରହିବା ପରେ ସେ ଗତ ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁର କାରଣ ହୃଦଘାତ ବୋଲି ଜଣାପଡ଼ିଛି। ସିଆଇଡିର ଦୟା ନାମରେ ଚର୍ଚ୍ଚିତ ତଥା ଦିନେଶଙ୍କ ସହ କଳାକାର ଏହି ଖବରଟିକୁ ସତ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ଦିନେଶ ଆଜି ଏ ଦୁନିଆରେ ନାହାନ୍ତି ସତ, ହେଲେ ତାଙ୍କ ନିଖୁଣ ଅଭିନୟ ତଥା ନିଜ ମଜାଳିଆ ସ୍ୱଭାବ ପାଇଁ ସେ ଦର୍ଶକଙ୍କ ହୃଦୟରେ ଚିରଦିନ ପାଇଁ ଅମର ହୋଇ ରହିବେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।